ଦେଖିପାରୁଥିବେ, ମୁଁ ମୁଢ଼ିଘାଣ୍ଟ ପାଇଁ କିଛି କଖାରୁ ଆଉ କିଛି ଆଳୁ, ଗାଜର, ବାଇଗଣ ଆଉ କିଛି ପୋଟଳକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଆମେ ଏବେ ପ୍ରେସର କୁକରରେ ଦେଇଦେବା। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ମନପସନ୍ଦର ପରିବା ଏଠି ଦେଇପାରିବେ। ଦେଖନ୍ତୁ, ମୁଁ ଏଥିପାଇଁ ଚଣା ଡାଲି ନେଇଯାଇଛି, ତାକୁ ବତୁରେଇ ରଖିଥିଲି, ତାକୁ ବି ଆଡ଼୍ କରିଦେବା। ଏବେ ଏଥିରେ ଆମେ ପାଣି ବାସ୍ ପରିବା ବୁଡ଼ିଲା ଯାଏଁ ହିଁ ଦେବା, ଅଧିକା ଦେବାନି। ଏତିକି ପାଣି ଆମର ସଫିସିଏଣ୍ଟ। ପରିବା ସିଝିବା ପାଇଁ ଆମେ ଏଥିରେ କିଛି ଲୁଣ ଆଡ଼୍ କରିବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଆଡ଼୍ କରିବା। ପ୍ରେସର କୁକରର ଲିଡ୍ ଦେଇ ଏବେ ଆମେ ତାକୁ ଦୁଇଟା ସିଟି ଆସିଲା ଯାଏଁ କୁକ୍ କରିବା। ତ ସାଙ୍ଗମାନେ, ଏବେ ଆମେ ମୁଢ଼ିଘାଣ୍ଟ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ତା ପାଇଁ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି କାଟି ନେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ କିଛି ରସୁଣର କୋଲା ଆଉ କିଛି ଅଦାକୁ ମୁଁ ଏମିତି ଛଡ଼େଇ ନେଇଛି, ତାକୁ ମଧ୍ୟ ଆଡ଼୍ କରିବା। ଆଉ ଏଥିରେ 4ରୁ 5ଟି ଗୋଲମରିଚ ଆଉ 3ରୁ 4ଟି ଲବଙ୍ଗ ଆଉ 2ଟି ଗୁଜୁରାତିକୁ ଆଡ଼୍ କରିବା। ଗୋଟେ ତେଜପତ୍ରକୁ ମୁଁ 2 ପିସ୍ କରିନେଇଛି, ତାକୁ ଏବେ ଦେଇ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖିପାରୁଥିବେ, ମୁଢ଼ିଘାଣ୍ଟ ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ମୁଣ୍ଡ ଆଉ ଲାଞ୍ଜ ପିସ୍କୁ ମୁଁ ରଖିଛି। ତ ମୋର କଡ଼େଇ ଗରମ ହେଇଛି, ଏଥିରେ ଆମେ 2ରୁ 3 ବଡ଼ ଚାମଚ ତେଲ ଆଡ଼୍ କରିବା। ଦେଖିପାରୁଥିବେ, ତେଲ ପୁରା ଗରମ ହେଲାଣି, ଏଥିରେ ଆମେ କିଛି ଜିରା ଆଡ଼୍ କରିଦେବା। ଆମେ ଯେଉଁ ବାଟିକି ପେଷ୍ଟ ରଖିଥିଲେ ତାକୁ ବି ଆମେ ଏଥିରେ ଆଡ଼୍ କରିବା। ଏବେ ଆମର ମସଲା ପୁରା ଭଲ ଭାବରେ କଷି ସାରିଲାଣି। ଏଥିରେ ଆମେ ଏବେ ଟମାଟୋ ଆଡ଼୍ କରିବା ଆଉ ଏଥିରେ ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ମନେ ରଖିଥିବେ, ଆମେ ପରିବା ସିଝେଇଲା ବେଳେ ବି ଲୁଣ ଆଡ଼୍ କରିଥିଲେ। ଟମାଟୋ ମଧ୍ୟ ଆମେ ଭଲ ଭାବରେ କୁକ୍ କରିବା। ଏବେ ୟାକୁ ଘୋଡ଼େଇ ଆମେ ଭଲ ଭାବରେ କୁକ୍ କରିବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମର ତେଲ ମସଲାରୁ ତେଲ ପୁରା ଅଲଗା ହେଇସାରିଲାଣି। ଏବେ ଚାଲନ୍ତୁ ଏଥିରେ ଆମେ ବେସିକ୍ ମସଲା ଦେବା। ଛୋଟ ଚାମଚ ହଳଦୀ, କିଛି ଲଙ୍କାଗୁଣ୍ଡ, ଏଥିରେ ଚିକେନ୍ ମସଲା ଆଡ଼୍ କରୁଛି। ଏଥିରେ ଆମେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ କଷେଇ ନେବା। ଢାଙ୍କୁଣୀ ଢାଙ୍କି ଆମେ ତାକୁ ମସଲାରୁ ତେଲ ଅଲଗା ହେବା ଯାଏଁ ତାକୁ ଆମେ ଭଲ ଭାବରେ କଷେଇ ନେବା। ଦେଖିପାରୁଥିବେ, ମସଲାର ଆମର ତେଲ ବାହାରି ଆସିଲାଣି ଆଉ ବାସନା ବି ବହୁତ ବଢ଼ିଆ ହେଉଛି। ଦେଖିପାରୁଥିବେ, ମସଲା କେମିତି ଦେଖାଯାଉଛି। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଏଥିରେ ଦେଇଦେବା। ଦେଖନ୍ତୁ, ମାଛ ମୁଣ୍ଡକୁ ଆଉ ଲାଞ୍ଜକୁ ଭଲ ଭାବରେ ଭାଙ୍ଗି ନେଇଛି। ଏବେ ଆମେ ଯେଉଁ ସିଝା କରି ରଖିଥିଲେ ତାକୁ ଏଥିରେ ଆମେ ଏବେ ଆଡ଼୍ କରିନେବା। ଏ ମସଲା ସାଙ୍ଗରେ ଭଲ ଭାବରେ ଆମେ ମିଶାଇ ନେବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ମୁଢ଼ିଘାଣ୍ଟ ଅଲରେଡ଼ି ରେଡ଼ି ହେଇସାରିଲାଣି। ଏଥିରେ ଆମେ କିଛି ଗରମ ମସଲା ଆଉ 2ଟି କଞ୍ଚା ଲଙ୍କା ଆଉ କିଛି ଫ୍ରେଶ୍ କଟା ଧନିଆ ପତ୍ର ପକେଇଦେବା। ଏବେ ଚାଲନ୍ତୁ ଆକୁ ଆମେ ଏବେ ସର୍ଭ କରିବା।